ଆଜ୍ ଏ ସୋସାଇଟି ଆମକୁ ଲାଗୁଛି କି to give back to the society ଏଇଟା ଗୋଟେ ବହୁତ ଗୋଟେ ନୋବଲ୍ ଜେସ୍ଚର୍, ଗୋଟେ ନୋବଲ୍ ଜିନିଷ କି ସମସ୍ତେ ଆମେ ଏଇଟା ଗୋଟେ ଏମ୍ କରିବା କି କେବେ ନା କେବେ ତାଙ୍କର ଲାଇଫ୍ରେ ଟିକେ ବ୍ଲଡ଼ ଡୋନେଟ୍ କରିବ। ସେଥିରେ ଆପଣଙ୍କର ସୋସାଇଟିରେ ବହୁତ ଲୋକଙ୍କୁ ଏଇଟା ହେଲ୍ପ କରିବ। ବିଭିନ୍ନ କାରଣ ପାଇଁ ଲୋକଙ୍କର ସବୁବେଳେ ଗୋଟେ ଦରକାର ପଡ଼ୁଛି ବ୍ଲଡ଼, ଆଉ ସେଇଟା ସେମିତିଆ ଗୋଟେ ଜିନିଷ କି ଯଦି ଆମେ ଡୋନେଟ୍ କରିବା ତାହେଲେ ହିଁ କାହାକୁ ଗୋଟେ ସେଟାର ୟୁଜ୍ ହେଇପାରିବ ଗୋଟେ ପଜିଟିଭ୍ ୱେରେ। ତ ସୋସାଇଟି ପାଇଁ ଆମେ ଯଦି କିଛି ଗୋଟେ ପଜିଟିଭ୍ କରିବାକୁ ଚାହୁଁଛି, ଏଇଟା ଗୋଟେ ବହୁତ ଭଲ ଜିନିଷ and it is a very simple ଜିନିଷ, ଯେଉଁ ଜିନିଷକୁ ନେଇକି ଲୋକମାନଙ୍କୁ ସେମିତି କିଛି ମନରେ ଡରିବାର ନାହିଁ କି ବ୍ଲଡ଼ ଦେଇଦେଲେ କ'ଣ ତାଙ୍କର ଅସୁବିଧା ହେଇଯିବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କର କିଛିଟା ଗୋଟେ ସିରିୟସ୍ ମେଡ଼ିକାଲ କଣ୍ଡିସନ୍ସ ରହୁଛି, ଯେଉଁ ଜିନିଷ ପାଇଁ କି ଡକ୍ଟର ତାଙ୍କୁ ମନା କରିପାରନ୍ତି କିଛିଟା ମେଡ଼ିକାଲ କଣ୍ଡିସନ୍ସ କି ସେଇ କଣ୍ଡିସନ୍ସରେ ସେମାନେ ବ୍ଲଡ଼ ଦେଇପାରିବେନି। ଆଇଦର ସେମାନେ ସିଭିୟରଲି ତାଙ୍କର ଆନିମିକ୍ ଥିବେ କିମ୍ବା କେତେଟା କିଛି ବ୍ଲଡ଼ ଇନଫେକ୍ସନ୍ସ ଥିବ, ନହେଲେ କିଛିଟା ଅଦର ସିରିୟସ୍ ମେଡ଼ିକାଲ କଣ୍ଡିସନ୍ସ ଥିବ। ଏଇ ଜିନିଷକୁ ଯଦି ଆମେ ରୁଲ୍ ଆଉଟ୍ କରିବା, then most of the people, most of the କଣ୍ଡିସନ୍ସରେ ସେମାନେ ବ୍ଲଡ଼ ଡୋନେଟ୍ କରିପାରିବେ ଆଣ୍ଡ ଭେରି ସେଫଲି କରିପାରିବେ। ଆଣ୍ଡ I think ଏଇ ଜିନିଷଟା ଆମକୁ ଗୋଟେ ସୋସାଇଟି ପାଇଁ ଗୋଟେ ଭଲ କରିବାକୁ ଆମେ ଗୋଟେ କରିବାକୁ ଚାହିଁବା, then this is definitely a ବହୁତ ଗୋଟେ ନୋବଲ୍ ଜେସ୍ଚର୍।
କେତେ କଲେକ୍ସନ୍ ମ୍ୟାଡ଼ାମ୍ ହେବାର ଅଛି?
ଧନ୍ୟବାଦ।
How much blood unit?
ଆମେ ଏକ୍ସପେକ୍ଟ କରୁଛେ ଆଟଲିଷ୍ଟ ଗୋଟେ 30, around 25-30 ଲୋକମାନେ they have come, volunteers, ଯେଉଁମାନେ ନିଜ ଆଡ଼ୁ they have express their desire, express their will to do something for the society, and ଆମେ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହୁଁଛି ଯିଏ ଫରୱାର୍ଡ଼ ଏଇ ନୋବେଲ କାମ ପାଇଁ ଆସିଛନ୍ତି for the blood donation.
Thank you.
Thank you.